କାହିଁକି ଆମ ଆଦିବାସୀ ସମାଜର ପୁଅ ଝିଅମାନେ ପାଠ ପଢ଼ିବାକୁ ପସନ୍ଦ କରନ୍ତି ନାହିଁ? କାରଣ ହେଉଛନ୍ତି ମା ବାପାମାନେ। ମୁଁ ଦୋଷ ଦେବି ସେଇ ମା ବାପାମାନଙ୍କୁ, ଯେଉଁମାନେ କି ନିଜ ପୁଅକୁ କେବେ ହାତ ବି ଉଠାନ୍ତି ନାହିଁ, ନିଜ ଝିଅକୁ କେବେ ହାତ ବି ଉଠାନ୍ତି ନାହିଁ, କେବେ ନିଜ ପୁଅକୁ ଏତେ ସଂସ୍କାର ବି ଦିଅନ୍ତି ନାହିଁ ଯେ କି ପାଠ ପଢ଼ିଲେ କ'ଣ ମିଳିବ, ଏତେ ଜ୍ଞାନ ବି ଦିଅନ୍ତି ନାହିଁ ପୁଅ ଝିଅମାନଙ୍କୁ। ସେମାନେ ଏମିତି ହିଁ ରହିଥାନ୍ତି ଆଉ ଏମିତି ଗାଁରେ ରହିକି କୁଲି ମଜଦୁରୀ କରିଥାନ୍ତି ଆଉ ସ୍କୁଲ ଯିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଆଜି ଆମ ଗାଁ ପାଇଁ ମୋତେ ବହୁତ ଖୁସି ଲାଗୁଛି, ବହୁତ ପ୍ରାଉଡ଼ ଫିଲ୍ ହେଉଛି ଯେ ଆମ ଗାଁରେ ଏମିତି ଗୋଟେ ନିୟମ ଲାଗୁ କରାଯାଇଛି, ଯେଉଁଥିକି ସବୁ ପୁଅ ଝିଅକୁ ସ୍କୁଲ ଯିବା ପାଇଁ ବାଧ୍ୟ, ନଚେତ୍ ଜରିମାନା ଦେବାକୁ ପଡ଼ିବ 500 ଟଙ୍କା। ଆମ ଗାଁର ଭଦ୍ର ବ୍ୟକ୍ତିମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ତା ସହିତ ସେ ପ୍ରତି ଆମର ବି କିଛି ହାତ ଅଛି। ତ ଆମ ଗାଁରେ ଗୋଟେ ନୂଆ ନିୟମ ଲାଗୁ କରାଯାଇଛି। ନମସ୍କାର, ଜୟ ସେବା, ଜୟ ଜୁହାର। ମୁଁ କିଶାନ୍ତ ଗଣ୍ଡ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ମୋଟିଭେସନ୍ ଭିଡ଼ିଓରେ। ଆଜି ଆମ ଗାଁରେ ଏମିତି ଗୋଟେ ନୂଆ ନିୟମ ଲାଗୁ କରାଯାଇଛି, ଯେଉଁଥିକି ସବୁ ପୁଅ ଝିଅକୁ ସ୍କୁଲ ଯିବାକୁ ବାଧ୍ୟ, ନଚେତ୍ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। କାହିଁକି, ଆସନ୍ତୁ ଜାଣିବା। ଆମ ଗାଁରେ ଆଜି ବୈଠକ ଥିଲା। ସେ ବୈଠକରେ ଆଲୋଚନା କରାଗଲା ଯେ ଆମ ଆଦିବାସୀ ସମାଜର ପୁଅ ଝିଅମାନେ କାହିଁକି ପାଠ ପଢ଼ୁନାହାନ୍ତି, କାହିଁକି ଶିକ୍ଷା ଉପରେ ଧ୍ୟାନ ଦେଉନାହାନ୍ତି। ତା କାରଣ ଜଣାପଡ଼ିଲା ଯେ ମା ବାପାମାନେ ସେମାନଙ୍କୁ କେବେ ହାତ ବି ଉଠାନ୍ତି ନାହିଁ କି ପଢ଼ିବା ବିଷୟରେ ସେମାନଙ୍କୁ ତାଙ୍କ ମୁଣ୍ଡରେ ପକାନ୍ତି ନାହିଁ ଯେ ଆମେ ଯଦି ଆମ ପୁଅ ଝିଅକୁ ପାଠ ନ ପଢ଼ାଇବା ତ ଭବିଷ୍ୟତରେ କ'ଣ ହେବ, ଆମ ଆଦିବାସୀ ସମାଜର କ'ଣ ହେବ, ଆମ ଆଦିବାସୀମାନେ କେମିତି ଉନ୍ନତି କରିବେ, କେମିତି ଆଗକୁ ବଢ଼ିବେ, କେମିତି ଶିକ୍ଷିତ ମଣିଷ ହେବେ, ସେ ବିଷୟରେ ଆଜି ଆମ ଗାଁରେ ଆଲୋଚନା ହେଲା। ସେଠି ଗୋଟେ ନିୟମ ଲାଗୁ କରାଗଲା ଯେ ଆମ ଗାଁରେ ଗୋଟେ ପ୍ରେସିଡେଣ୍ଟ ରଖାଗଲା। ଆମ ଗାଁରେ ଗୋଟେ ପ୍ରେସିଡେଣ୍ଟ ରଖାଗଲା। ସେ ପ୍ରେସିଡେଣ୍ଟ ପଚାରି ବୁଝିବ ଯେ କେଉଁ ପିଲାମାନେ ସ୍କୁଲ ଯାଉଛନ୍ତି କି ନାହିଁ, ପଢ଼ୁଛନ୍ତି କି ନାହିଁ, ସ୍କୁଲରେ ପାଠ ପଢ଼ାଉଛନ୍ତି କି ନାହିଁ ସାର୍ମାନେ, ସ୍କୁଲରେ ପାଠ ପଢ଼ାଉଛନ୍ତି କି ନାହିଁ ସାର୍ମାନେ, ସ୍କୁଲରେ ଭଲ ଖାଇବା ଦେଉଛନ୍ତି କି ନାହିଁ ସାର୍ମାନେ, ସେସବୁ ସେ ପଚାରିକି ବୁଝିବ। ଆଉ ଯେଉଁ ପୁଅ ଝିଅମାନେ 2 ଦିନ ଧରିକି ଯଦି ଆବସେଣ୍ଟ ଅଛନ୍ତି, ସେମାନଙ୍କୁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ ଆମ ଗାଁ କମିଟିକୁ, ନଚେତ୍ ଆମ ଗାଁର ନିୟମ ହିସାବରେ ସେମାନଙ୍କୁ ଦଣ୍ଡିତ ହେବାକୁ ପଡ଼ିବ। କାରଣ ମା ବାପାମାନେ ହିଁ କେବେ ପିଲା ପିଲାମାନଙ୍କୁ ସ୍କୁଲ ପଠାନ୍ତି ନାହିଁ। ଆମ ଆଦିବାସୀ ସମାଜର ମା ବାପା ସେମାନଙ୍କୁ କାମ କରିବାକୁ ପଠାନ୍ତି, ସେମାନଙ୍କୁ ମଜଦୁରୀ କରିବାକୁ ପଠାନ୍ତି, କିନ୍ତୁ ସ୍କୁଲ ପଠାନ୍ତି ନାହିଁ। ସ୍କୁଲ ନ ଗଲେ କେବେ ହାତ ବି ଉଠାନ୍ତି ନାହିଁ। ସେଥିପାଇଁ ଏ ନିୟମ ଲାଗୁ କରାଯାଇଛି ଆଉ ଏ ନିୟମ ମାନିବାକୁ ସମସ୍ତଙ୍କୁ ବାଧ୍ୟ। ଜାଣିଛ ତ ଆପଣମାନେ, ଗାଁ ମାନଙ୍କରେ ଯେଉଁ ପ୍ରକାର ନିୟମ ରହିଥାଏ, ସେ ନିୟମକୁ ନ ମାନିଲେ ଗାଁରୁ ସେମାନଙ୍କୁ ବହିଷ୍କାର କରାଯାଏ। ତ ସେଥିପାଇଁ ଏ ନିୟମ ଯାହା ବି ଲାଗୁ କରିଛନ୍ତି, ଭୁଲ ହେଉ କି ଠିକ୍ ହେଉ, କିନ୍ତୁ ମୋତେ ବହୁତ ଭଲ ଲାଗୁଛି ଯେ ଏମିତି ନିୟମ ଲାଗୁ କରିବା ସବୁ ଗାଁରେ ଦରକାର। ଆମ ଆଦିବାସୀ ସମାଜ ଆଉ କେମିତି ଆଗକୁ ଯିବ, ଆମ ଆଦିବାସୀ ପୁଅ ଝିଅମାନେ କେମିତି ପାଠ ପଢ଼ିବେ, କେମିତି ଉନ୍ନତି କରିବେ, କେମିତି ଶିକ୍ଷା ପ୍ରାପ୍ତି କରିବେ, ସେଥିପାଇଁ ଏମିତି ନିୟମ ଆପଣଙ୍କ ଗାଁରେ ବି ଲାଗୁ କରିବା ଦରକାର ନିହାତି। ମୋ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ଗାଁର ମୁଖିଆମାନଙ୍କ ପାଖରେ ଯେ ତମ ଗାଁରେ ବି ଏମିତି ନିୟମ ଲାଗୁ ହଉ। କାହିଁକିନା ଆମ ଆଦିବାସୀ ଲୋକମାନଙ୍କୁ କିଛି ନିୟମ କି କିଛି ଦଣ୍ଡ ନଦେଲେ ସେମାନେ କେବେ ନିଜ ପୁଅ ଝିଅକୁ ସ୍କୁଲକୁ ପଠାଇବେ ନାହିଁ। ସେଥିପାଇଁ ଏ ନିୟମ ଲାଗୁ କରାଯାଇଛି ଆଉ ଏ ନିୟମକୁ ମାନିକି ଆଜି ଆମ ଗାଁରେ ସବୁ ପୁଅ ଝିଅମାନେ ସ୍କୁଲ ଯାଉଛନ୍ତି। ବାଇଚାନ୍ସ ଗୋଟେ ଦିନ ଯାଇ ବି ହେଉନାହିଁ, ସେଥିପାଇଁ ଗୋଟେ ଦିନ କଥା ଛାଡ଼, ଯଦି 2 ଦିନ ହେଲା କ'ଣ ପାଇଁ ଯାଉନାହିଁ, ସେ ପ୍ରେସିଡେଣ୍ଟ ଯାଇକି ପଚାରିବ ଯେ ସେ ଘରେ କ'ଣ ପାଇଁ ତୁମ ପୁଅ ସ୍କୁଲ ଯାଉନାହିଁ କି ଝିଅ ସ୍କୁଲ ଯାଉନାହିଁ। ଯଦି କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି ତ କାହିଁକି ମୋତେ ଜଣାଇଲ ନାହିଁ କି ସାର୍ମାନଙ୍କୁ ଜଣାଇଲ ନାହିଁ, ତୁମ ପୁଅ କାହିଁକି 2 ଦିନ ଆବସେଣ୍ଟ ଅଛି? ତୁମକୁ ଜରିମାନା ଦେବାକୁ ପଡ଼ିବ ନିହାତି। ଯଦି ତୁମର ପୁଅର ହେଲ୍ଥ ଖରାପ ଅଛି କି ତୁମ ଝିଅର କିଛି ପ୍ରୋବ୍ଲେମ୍ ଅଛି, ତ ସାର୍କୁ କହିଥାନ୍ତ, ମୋତେ କହିଥାନ୍ତ, କିନ୍ତୁ ତୁମେ କାହାକୁ କିଛି ନ କହିକି ତୁମ ପୁଅକୁ 2 ଦିନ ଧରିକି ରଖିଛ, ତ ଜରିମାନା ତ ଦେବାକୁ ପଡ଼ିବ। ଏମିତି ବି ନିୟମ ଅଛି। ତ ସମସ୍ତ ଆଦିବାସୀ ସମାଜର ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ଭିଡ଼ିଓକୁ ସେୟାର କର, ତୁମ ଗାଁରେ ବି ଏ ନିୟମ ଲାଗୁ ହଉ। ନମସ୍କାର, ଜୟ ସେବା, ଜୟ ଜୁହାର। ଏମିତି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କର। ନମସ୍କାର।